ସନ୍ଧ୍ୟାରେ ପୁତୁଲପାଣି ଛକ ନିକଟରେ ଏନ୍ଏଚ୍ ପାର ହେବାକୁ ରାସ୍ତା କଡ଼ରେ ପହଞ୍ଚି ଯାଇଥିଲେ ଆଠଟିକିଆ ହାତୀପଲ। ପଲରେ ରହିଥିଲେ ତିନୋଟି ଛୁଆ ହାତୀ। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ହାତୀର ନିକଟତର ହେବାକୁ ବାରଣ କରିଥିଲେ।
ମାର୍କେଟରେ ଲାଇଟ୍ ବନ୍ଦ କରିବେ ଏଟା କିଏ?
ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାରଣ କରି ରାସ୍ତା ଫାଙ୍କା କରିଥିଲେ। ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗି ରହିଥିଲା ହାତୀପଲକୁ ରାସ୍ତା ପାର ହେବାକୁ। ହାତୀପଲ ବିଜେପି ରେଞ୍ଜର ଲାଉପଦାଠାରୁ ଆସି ଜାତୀୟ ରାଜପଥ ପାର ହୋଇ ବର୍ତ୍ତମାନ ମେଦିନାପୁର ଜଙ୍ଗଲରେ ଡେରା ପକାଇଛନ୍ତି। ଏହାପରେ ସେମାନେ ସିଦ୍ଧମଠ ଜଙ୍ଗଲକୁ ଚାଲିଯିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଜଙ୍ଗଲରେ ଆମ୍ବ ପଣସ ଫଳୁଥିବାରୁ ସେମାନେ ସେ ଫଳ ଖାଇ ଖାଇ ଚାଲିଛନ୍ତି ଓ କୌଣସି ପ୍ରକାର କ୍ଷତି କରିଥିବା ବନ କର୍ମଚାରୀ କହିଛନ୍ତି, ସେମାନେ କୌଣସି ପ୍ରକାର କ୍ଷତି କରିନାହାନ୍ତି।
ମାର୍କେଟରେ ସେମାନେ ବି ଡରି ଯାଉଛନ୍। ଛୁଆଟାକୁ ଜମା ଛାଡ଼ିବେନି ହେଲା।